କଳାହାଣ୍ଡି ବାଘ, ଏଭଳି ରହିଛି ତାଙ୍କ ନାମରେ ସୁଖ୍ୟାତି। ସୁପରିଚିତ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ପ୍ରାୟ 4 ଦଶନ୍ଧି ପରେ ପୁଣି ଥରେ ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। 1985ରେ ଜନତା ପାର୍ଟି ଟିକେଟରେ ବିଧାୟକ ଭାବରେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। ପରେ ସେ ତିନିଥର ସାଂସଦ ଏବଂ ମନ୍ତ୍ରୀ ହୋଇଥିଲେ। ଭକ୍ତ ଦାସ ଏବେ ନର୍ଲା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ଯେଉଁଠାରେ ଭୂପିନ୍ଦର ସିଂ 2019ରେ ବିଜୟୀ ହୋଇଥିଲେ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ 2014ରେ ବିଜେଡିରେ ଯୋଗ ଦେଇଥିଲେ। ହେଲେ ଏଥର ବିଜେଡି ତାଙ୍କୁ ପ୍ରାର୍ଥୀ କରିନାହିଁ। ନର୍ଲା କଂଗ୍ରେସର ପାରମ୍ପରିକ ଗଡ଼ ହୋଇଥିବାରୁ ଭକ୍ତ ଦାସଙ୍କ ପାଇଁ ଆଗକୁ ବଢ଼ିବାର ସୁଯୋଗ ରହିଛି। 2019 ନିର୍ବାଚନରେ କଂଗ୍ରେସ ଏହି ଆସନରେ ତୃତୀୟ ସ୍ଥାନରେ ରହିଥିଲା, ଯେଉଁଥିରେ କଂଗ୍ରେସ ପ୍ରାର୍ଥୀ ଚିତ୍ତରଞ୍ଜନ ମଣ୍ଡଳ 35,629 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ଭୂପିନ୍ଦର ଏହି ଆସନରେ 53,142 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 2000ରୁ 2019 ମଧ୍ୟରେ କଂଗ୍ରେସ ଥରେ ଏହି ଆସନରେ ବିଜୟୀ ହୋଇଥିଲା। ତେବେ 1977ରୁ 1995 ମଧ୍ୟରେ କଂଗ୍ରେସ ଚାରିଥର ବିଜୟୀ ହୋଇଥିଲା। ତେବେ ଭକ୍ତ ଦାସ ଏଥର କଡ଼ା ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ମୁକାବିଲା ବିଜେଡିର ମନୋରମା ମହାନ୍ତି ଓ 2019 ନିର୍ବାଚନରେ ନର୍ଲାରୁ ପରାଜିତ ହୋଇଥିବା ବିଜେପିର ଅନିରୁଦ୍ଧ ପ୍ରଧାନଙ୍କ ସହ ହେବାକୁ ଯାଉଛି। ସେ କହିଛନ୍ତି ଯେ ସାଂସଦ ଭାବେ କାର୍ଯ୍ୟ କରିବା ଏବଂ ବିଭିନ୍ନ ପଦବୀରେ ରହିବା ପରେ ତୃଣମୂଳ ସ୍ତରରେ ଭୋଟରଙ୍କ ସହ ରହିବାକୁ ଚାହୁଁଥିବାରୁ ବିଧାନସଭା ଆସନକୁ ନିର୍ବାଚନ ଲଢ଼ିବାକୁ ଆସିଛି। କଳାହାଣ୍ଡିର ଚିତ୍ରରେ ବଡ଼ ପରିବର୍ତ୍ତନ ଆସିଛି ଏବଂ କଳାହାଣ୍ଡି ଆଜି ଯାହା ହୋଇଛି ସେଥିରେ ତାଙ୍କର ବଡ଼ ପ୍ରମୁଖ ଭୂମିକା ରହିଛି ବୋଲି ଭକ୍ତ ଦାସ କହିଛନ୍ତି। ତେଣୁ ଲୋକଙ୍କ ଛୋଟ ଛୋଟ ସମସ୍ୟା ବୁଝି ସମାଧାନ କରିବାରେ ଗୋଟିଏ ବଡ଼ ଆନନ୍ଦ ରହିଛି, ଆଉ ଏଥିରେ ସେ ବହୁତ ଖୁସି। ତେଣୁ ବିଧାନସଭାରେ ପ୍ରାର୍ଥୀ ହୋଇଛନ୍ତି ବୋଲି କହିଛନ୍ତି କଳାହାଣ୍ଡି ବାଘ ତଥା ଭକ୍ତ ଦାସ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।